ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆପଣ ଜାଣିପାରିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଆପଣ କେମିତି ସହଜରେ ହିସାବ କରିବେ। ଯଦି ଆପଣଙ୍କ ସାମ୍ନାକୁ କିଛି ଗୋଟେ କୋଶ୍ଚିନ୍ ଆସେ, 40,000 ଟଙ୍କାର ବାର୍ଷିକ 10% ସୁଧ ହିସାବରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ଟଙ୍କା ହେବ, କେମିତି କାଲକୁଲେସନ୍ କରିବେ ବା ହିସାବ କରିବେ ଦେଖନ୍ତୁ। ପ୍ରଥମେ ଆପଣ ପ୍ରଥମ ବର୍ଷର ସୁଧ ବାହାର କରିବାକୁ ପଡ଼ିବ। ତ ଆପଣ ଏମିତି ଦେଖିପାରିବେ, ପ୍ରଥମ ବର୍ଷର ସୁଧ କ'ଣ କରିବେ? ସେ 40,000 ଟଙ୍କାର ଆପଣ 10% ବାହାର କରିବେ। ତ ଏମିତି ଲେଖିବେ, 40,000 ଟଙ୍କା ଗୁଣନ 10%, ମାନେ 10% ଏମିତି ଲେଖିବେ ବା ଏ ପରସେଣ୍ଟେଜକୁ ଆପଣ 10 ବାଇ 100 ଲେଖିପାରିବେ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦିଅନ୍ତୁ। ତଳେ କେତେ ରହିଲା? 1। ଏ ତଳେ ଯଦି 1 ରହିଲା, 1ର ମୂଲ୍ୟ କିଛି ନୁହଁ, ତ 1କୁ ଭୁଲି ଯାଆନ୍ତୁ। ତ ଉପରେ ରହିଲା 400 ଗୁଣନ 10, କେତେ ଆସିବ? 4000 ଟଙ୍କା। ଇଏ ହେଉଛି ଆପଣଙ୍କର ପ୍ରଥମ ବର୍ଷର ସୁଧ। ଇଏ ଚକ୍ରବୃଦ୍ଧି ସୁଧ ନୁହଁ, ପ୍ରଥମ ବର୍ଷର ଆପଣଙ୍କର ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ହିସାବ ହେବ। ଦ୍ୱିତୀୟ ବର୍ଷ ଆରମ୍ଭ ହେଲେ ଆପଣଙ୍କର ଚକ୍ରବୃଦ୍ଧି ସୁଧ ଆରମ୍ଭ ହେବ। କେମିତି କରିବେ ଦେଖନ୍ତୁ, ଦେଖିଦିଅନ୍ତୁ। ଦ୍ୱିତୀୟ ବର୍ଷର ସୁଧ ଆପଣ ଚାହିଁଲେ ଏହି ହିସାବ କାଲକୁଲେଟର ମଧ୍ୟ ଆପଣ ସହଜରେ ବାହାର କରିପାରିବେ। ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ପ୍ରଥମ ବର୍ଷର ମୂଳଧନ ଥିଲା ଆପଣଙ୍କର 40,000 ଟଙ୍କା, ସୁଧ ଆସିଗଲା ଆପଣଙ୍କର 4000 ଟଙ୍କା। ବର୍ତ୍ତମାନ ଦ୍ୱିତୀୟ ବର୍ଷର କ'ଣ ହେଇଯିବ? ମୂଳଧନ ବା ପ୍ରଥମ ବର୍ଷର ମୂଳଧନ ସହ ସୁଧ ଯାହା ଥିଲା ସେଇଟାକୁ ମିଶାଇ ଦେବେ। ଯେମିତି 40,000 ଟଙ୍କା, ଇଏ ସୁଧ 4000 ଟଙ୍କା, ମୂଳ ହେଇଗଲା ଆପଣଙ୍କର 44,000 ଟଙ୍କା। ଏହି 44,000 ଟଙ୍କାର ପୁଣି କେତେ ବାହାର କରିବେ? 10% ବାହାର କରିବେ, ଗୁଣନ 10%, 10 ବାଇ 100 ଲେଖିବେ। ଠିକ୍ ସେମିତି ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। କେତେ ରହିଲା? 440 ଗୁଣନ 10, କେତେ ଆସିବ? 4400 ଟଙ୍କା। ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୁଧ। ତୃତୀୟ ବର୍ଷର ଚକ୍ରବୃଦ୍ଧି ସୁଧ କେମିତି ହିସାବ କରିବେ ଦେଖନ୍ତୁ। ତୃତୀୟ ବର୍ଷର ସୁଧ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ। ବର୍ତ୍ତମାନ କ'ଣ କରିବେ? ଦ୍ୱିତୀୟ ବର୍ଷକୁ ଆପଣଙ୍କର ମୂଳଧନ ହେଉଥିଲା 44,000 ଟଙ୍କା ଆଉ ସୁଧ ହୋଇଥିଲା 4400 ଟଙ୍କା। ତୃତୀୟ ବର୍ଷ ବେଳକୁ ଆପଣ କ'ଣ କରିବେ? ସେହି ମୂଳଧନରେ ସୁଧ ଯାହା ଆସିଲା ସେଇଟାକୁ ମିଶାଇ ଦେବେ। ଯେମିତି 44,000 ଟଙ୍କାରେ 4400 ଟଙ୍କା ମିଶାଇ ଦେବେ, କେତେ ଆସିବ? 48,400 ଟଙ୍କା। ଠିକ୍ ସେମିତି ତାର ମଧ୍ୟ ଆପଣ 10% ବାହାର କରିବେ। ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦେବେ। କେତେ ଆସିଲା? 484 ଗୁଣନ 10, ତ ସୁଧ ଆସିଲା ଆପଣଙ୍କର 4840 ଟଙ୍କା। ଦେଖିପାରିଲେ? ପ୍ରଥମ ବର୍ଷରେ ଆପଣଙ୍କର 4000 ସୁଧ ଆସିଛି, ଦ୍ୱିତୀୟ ବର୍ଷରେ 4400 ଟଙ୍କା, ତୃତୀୟ ବର୍ଷରେ 4840 ଟଙ୍କା। ସବୁ ମିଶାଇ ଦିଅନ୍ତୁ, କେତେ ଆସୁଛି ଦେଖିବା। 0, ଏ 4 4 ଓହ୍ଲିଗଲା, ଏ 4 8 12, 2 ରଖିନେଲା 1, 4ରେ 1 ମିଶିଲେ 5, 5 4 9, 9 4 13। ତ 13,240 ଟଙ୍କା ଆସିଲା ଆପଣଙ୍କର ସୁଧ। ବାସ୍, ଆଜି ପାଇଁ ଏତିକି। ପୁଣି ଭେଟିବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।